ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହତ୍ୟା ଉଦ୍ୟମ। ୱଜିରାବାଦରେ ରାଲି ଚାଲିଥିବା ବେଳେ ଭିଡ଼ ଭିତରୁ ଅତର୍କିତ ଗୁଳିମାଡ଼ କଲା ଦୁର୍ବୃତ୍ତ। ଇମ୍ରାନଙ୍କ ଗୋଡ଼ରେ ଗୁଳି। ଆତତାୟୀ କହିଲା, ଲୋକଙ୍କୁ ବିଭ୍ରାନ୍ତ କରୁଥିବାରୁ ଇମ୍ରାନଙ୍କ ଉପରକୁ ଚଳାଇଥିଲା ଗୁଳି। ନେତା ବାଛିଲା ଧାମନଗର। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା 66.63% ମତଦାନ। ଆସନ୍ତା 6 ତାରିଖରେ କାଉଣ୍ଟିଂ। ଅବନ୍ତୀଙ୍କ ପୋଷ୍ଟର ଥିବା ଗାଡ଼ି ଓ ବୁଥ୍ ବାହାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋକୁ ନେଇ ବିବାଦ। ଭୋଟ ପାଇଁ ଭଗବାନ ଭରସା, ବିଜୟ ପାଇଁ ବିଜେପିର ହୋମଯଜ୍ଞ। ସୂର୍ଯ୍ୟବଂଶୀ ସୂରଜଙ୍କ ବିଜୟ ପାଇଁ ମା ଭଦ୍ରକାଳୀଙ୍କ ପୀଠରେ ପୂଜା ଅର୍ଚ୍ଚନା। ସେପଟେ ସୁଦଶା ବ୍ରତ କରି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଭୋଟ ଦେବାକୁ ଗଲେ ଅବନ୍ତୀ ଦାସ। 2 ବର୍ଷ ପରେ ଧବଳେଶ୍ୱରରେ ଭୋଳା ବାବାଙ୍କ ଦର୍ଶନ ପାଇଁ ଆଶା ବାନ୍ଧିଥିଲେ ଶ୍ରଦ୍ଧାଳୁ। ଏଥର କିନ୍ତୁ ବଡ଼ ଓଷାରେ ହେବ ଡିଜିଟାଲ ଦର୍ଶନ। ପ୍ରଶାସନର ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କଲେ ଭକ୍ତ ଓ ସେବାୟତ। ଝୁଲାପୋଲ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର। ଭାରତରେ ସରକାରୀ ସ୍କୁଲ ଉପରେ କମୁଛି ଭରସା। ଅଭିଭାବକଙ୍କ ପସନ୍ଦ ପାଲଟିଛି ଘରୋଇ ସ୍କୁଲ। ୟୁନେସ୍କୋର ସର୍ଭେ, ପ୍ରତି 10ଟି ନୂଆ ସ୍କୁଲରେ 7 ଘରୋଇ ସ୍କୁଲ। ସରକାରୀ ସ୍କୁଲ ଶିକ୍ଷାର ମାନ ଉପରେ ଉଠିଲା ପ୍ରଶ୍ନ। ସ୍କୁଲକୁ ଆସି କାନ୍ଦିଲେ ଶେଷ କିଷାନ। ବିଦେଶରୁ ଉଚ୍ଚଶିକ୍ଷା ନେଇ ଫେରିବା ପରେ ମଣିଷ ଗଢୁଛନ୍ତି ସମ୍ବଲପୁରର ଯୁବ ବୈଜ୍ଞାନିକ। ଗାଁ ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତ କରିବା ସହ ଦେଉଛନ୍ତି ମାଗଣା ଶିକ୍ଷା। 27 ପିଲାଙ୍କର ତୁଲାଇବେ ପାଠ ପଢ଼ା ଖର୍ଚ୍ଚ। ଏବଂ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦୁଇଟି ପର୍ଯ୍ୟାୟରେ ଡିସେମ୍ବର 1 ଆଉ 5ରେ ପଡ଼ିବ ଭୋଟ। ଡିସେମ୍ବର 8 ତାରିଖରେ ଗଣତି। ବଢ଼ିଲା ରାଜନୈତିକ ହଲଚଲ।